ବୋହୂର ଟାଙ୍ଗିଆ ଚୋଟରେ ଶ୍ୱଶୁରର ମୃତ୍ୟୁ ହୋଇଛି। ପାରିବାରିକ କଳହରୁ ଶ୍ୱଶୁରକୁ ଟାଙ୍ଗିଆରେ ହାଣିଲା ବୋହୂ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି କାମାକ୍ଷାନଗର ପରଜଙ୍ଗ ଥାନା ଅନ୍ତର୍ଗତ କୁଟୁରିଆ ଗାଁରେ। ମୃତକ ଶ୍ୱଶୁର ଜଣକ କୁଟୁରିଆ ଗାଁର ବେଣୁଧର ପ୍ରଧାନ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ବୋହୂ ଯଶୋଦା ପ୍ରଧାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଘରୋଇ କଳହକୁ ନେଇ ଶ୍ୱଶୁର ବୋହୂ ଉଭୟ ଉଭୟଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ବୋହୂର ଟାଙ୍ଗିଆ ଚୋଟରେ ବେଣୁଧର ଟଳି ପଡ଼ିଥିଲେ। ସ୍ଥାନୀୟ ଲୋକମାନେ ଉଭୟଙ୍କୁ ଉଦ୍ଧାର କରି ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ବେଣୁଧରଙ୍କୁ ମୃତ ଘୋଷଣା କରିଛନ୍ତି। ଯଶୋଦାଙ୍କ ଅବସ୍ଥା ଅଧିକ ଗୁରୁତର ଥିବାରୁ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସଦାଶିବ ସେଠୀ। ସଦାଶିବ, ଶ୍ୱଶୁର ବୋହୂଙ୍କ ମଧ୍ୟରେ କଳହ, ଶ୍ୱଶୁରର ମୃତ୍ୟୁ, ବର୍ତ୍ତମାନ ବୋହୂର ସ୍ୱାସ୍ଥ୍ୟାବସ୍ଥା କ'ଣ ଏବଂ ପୋଲିସର ପ୍ରାଥମିକ ତଦନ୍ତ କେତେ ଦୂର ଆଗେଇଛି?
ଦେଖନ୍ତୁ, କାଲି ରାତି 10ଟା ସମୟର ଘଟଣା। ଦେଖନ୍ତୁ, ଶ୍ୱଶୁର ବୋହୂ ମଧ୍ୟରେ ପୂର୍ବ ମଧ୍ୟ ପ୍ରାୟ ସମୟ ଏମିତି କଳି ଝଗଡ଼ା ଲାଗି ରହେ। ପାରିବାରିକ ସମ୍ପର୍କକୁ ନେଇକି ସେ ତାଙ୍କର କଳି ଝଗଡ଼ା ଲାଗି ରହେ। କିନ୍ତୁ କାଲି ରାତିରେ ଯୋଉ ଝଗଡ଼ା ହେଇଥିଲା ତାହା ଉତ୍ତରୋତ୍ତର କରିଲେ। ପ୍ରଥମେ ଯୋଉ ଶ୍ୱଶୁର ବୋହୂ ତାକୁ ଦୁଇ ଜଣ ଯାକ ମଧ୍ୟ ଆକ୍ରମଣ କରିଥିଲେ, ଯୋଉ ମାରଣାସ୍ତ୍ର ରହିଛି ସେମାନେ, ଯାହାଫଳରେ କି ଘଟଣାସ୍ଥଳରେ ତାଙ୍କ ଶ୍ୱଶୁର ଯିଏ ରହିଛନ୍ତି ସେ ମୃତ୍ୟୁବରଣ କରିଥିଲେ ଏବଂ ଶାଶୁଙ୍କର ବୋହୂଙ୍କର ଗୁରୁତର ଅବସ୍ଥାରେ ପ୍ରଥମେ ପରଜଙ୍ଗ ମେଡିକାଲ, ପରବର୍ତ୍ତୀ ସମୟରେ ଅନୁଗୁଳ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି, ଯାହା ପ୍ରାଥମିକ ଜଣାପଡୁଛି। ତ ପୋଲିସ କହିବା ଅନୁସାରେ ଯେହେତୁ ତାଙ୍କର ପାରିବାରିକ ସମସ୍ୟା ରହିଛି, ଗଣ୍ଡଗୋଳ ଲାଗି ରହିଥିଲା, ତେଣୁ ଘଟଣାସ୍ଥଳରେ ସେ ମଧ୍ୟ ପହଞ୍ଚିଛନ୍ତି ଏବଂ ଶବକୁ ଜବତ କରିଛନ୍ତି। କିନ୍ତୁ ବର୍ତ୍ତମାନ ଚିକିତ୍ସା ଜାରି ରହିଛି, ତାଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡୁଛି।
ନିଶ୍ଚିତ ଭାବେ ଅବସ୍ଥା ଗୁରୁତର ଅଛି। ଆକ୍ରମଣ କରିଥିବା ଯେ ବୋହୂ ଅଛନ୍ତି, ଯେତେବେଳେ ଶ୍ୱଶୁର ବୋହୂଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ସେତେବେଳେ ପରିବାରର ଅନ୍ୟ କୌଣସି ସଦସ୍ୟ ଥିଲେ କି ନଥିଲେ ଏବଂ ପାଖ ପଡ଼ୋଶୀଙ୍କର କ'ଣ ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ, ଯେହେତୁ ରାତି ସମୟ ଥିଲା, 10ଟା ସମୟ ଥିଲା, ଯୋଉ ତା ସମ୍ପର୍କୀୟ ମାନେ କିନ୍ତୁ ପରିବାର ଲୋକ କଣ, ଯେହେତୁ ତାଙ୍କର ପୂର୍ବରୁ ମଧ୍ୟ ଏଇଭଳି ଛୋଟ ମୋଟ ଗଣ୍ଡଗୋଳ ଲାଗି ରହେ ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କର ମିଳାମିଶା ହେଇ ଚଳନ୍ତି। କିନ୍ତୁ କାଲି ରାତିରେ ଯୋଉ ଗଣ୍ଡଗୋଳ ହେଇଥିଲା, ଯେହେତୁ ଅତ୍ୟଧିକ ଉଗ୍ର ରୂପ ଧାରଣ କରିଥିଲା, ଯାହାଫଳରେ କି ଶ୍ୱଶୁରଙ୍କୁ ପ୍ରଥମେ ଯୋଉ ବୋହୂ ରହିଥିଲା ସେ ଆକ୍ରମଣ କରିଥିଲା, ଯାହାଫଳରେ ତାଙ୍କ ମୁଣ୍ଡରେ ଏବଂ ଗଭୀର ଆଘାତ ହେଇଥିଲା, ଟାଙ୍ଗିଆରେ ଚୋଟ ଲାଗିଥିଲା, ଯାହାଫଳରେ କିନ୍ତୁ ଶ୍ୱଶୁର ମଧ୍ୟ ସେ ପ୍ରତି ଆକ୍ରମଣ କରିଥିଲେ ଏକ ମାରଣାସ୍ତ୍ରରେ, ତାଙ୍କୁ ମଧ୍ୟ ବୋହୂକୁ ମଧ୍ୟ ଆକ୍ରମଣ ଲାଗି ଆଘାତ ଲାଗିଛି। କିନ୍ତୁ ଯାହା ସାହି ପଡ଼ିଶା ରହିଛନ୍ତି, କିନ୍ତୁ ବାରମ୍ବାର ତାଙ୍କର ସେଇ ଝଗଡ଼ା ଲାଗି ରହେ, ଗଣ୍ଡଗୋଳ ଲାଗି ରହେ। କିନ୍ତୁ ରାତି ସମୟ ଯେହେତୁ ଥିଲା, ତାହା ଉଗ୍ର ରୂପ ଧାରଣ କଲା, ଯାହାଫଳରେ କି ଶ୍ୱଶୁର ଯେହେତୁ ମୃତ୍ୟୁବରଣ କରି ଜଣାପଡୁଛି।
ପୋଲିସ ମଧ୍ୟ ଘଟଣାର ତଦନ୍ତ ଜାରି ରଖିଛି ଏବଂ ଗୁରୁତର ଅବସ୍ଥା ଥିବା ଯେ ହତ୍ୟାକାରୀ ବୋହୂ ଅଛନ୍ତି ହୁଏତ ସୁସ୍ଥ ହେଲା ପରେ ପୋଲିସ ତାଙ୍କୁ ଗିରଫ କରିବ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।